ବୋମା ବିସ୍ଫୋରଣରେ ଦନ୍ତା ହାତୀର ମୃତ୍ୟୁ। ଭରତପୁର ଜଙ୍ଗଲରେ ବୋମା ବିସ୍ଫୋରଣର ଶିକାର ହୋଇଥିବା ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀଟି ଖୋର୍ଦ୍ଧା ଜଙ୍ଗଲରୁ ଆସିଥିବା ଅନୁମାନ କରାଯାଉଛି। ଏହି ହାତୀକୁ ଗତକାଲି ଭରତପୁର ଜଙ୍ଗଲରେ ବନ ବିଭାଗ କର୍ମଚାରୀ ଠାବ କରିଥିଲେ। ଅସୁସ୍ଥ ହାତୀର ଚିକିତ୍ସା ଓୟୁଏଟି ଓ ନନ୍ଦନକାନନ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା କରାଯାଉଥିଲା। ତେବେ ଗତକାଲି ମଧ୍ୟରାତ୍ରରେ ଦନ୍ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚିକିତ୍ସା କରିଥିବା ଡାକ୍ତରଙ୍କ ବା ଚିକିତ୍ସା କରୁଥିବା ଡାକ୍ତରଙ୍କ କହିବା କଥା, ପ୍ରାୟ 15 ଦିନ ତଳୁ ହାତୀଟି ବିସ୍ଫୋରଣର ଶିକାର ହୋଇଥିବା ଅନୁମାନ କରାଯାଉଛି। ବାରାହା ଶିକାର ପାଇଁ ଶିକାରୀ ଖଞ୍ଜିଥିବା ବୋମା ଖାଇ ଦନ୍ତା ହାତୀଟି ବିସ୍ଫୋରଣର ଶିକାର ହୋଇଥିବା ଅନୁମାନ କରାଯାଉଛି। ବୋମା ବିସ୍ଫୋରଣରେ ହାତୀଟିର ଜିଭ ଛିଡ଼ିଯିବା ସହ ମାଢ଼ି ହାଡ଼ ଫାଟି ନଷ୍ଟ ହୋଇଯାଇଥିଲା। ତେବେ ଏନେଇ ଯୋଗାଯୋଗ କରାଯାଇଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ବଡ଼ ଅମାନବୀୟ ଯେ ହାତୀକୁ ଏଭଳି ବିସ୍ଫୋରଣରେ ମାରି ଦିଆଯାଇଛି। ଯଦିଓ କୁହାଯାଉଛି ଯେ ବାରାହା ଶିକାର ପାଇଁ ଖଞ୍ଜା ଯାଇଥିଲା ଇଏ ବୋମା, କିନ୍ତୁ ବଡ଼ ଅଭାବନୀୟ। କ'ଣ ଏ ଘଟଣା ବାବଦରେ ପୁରା ତଥ୍ୟ ଦେଉଛି ବନ ବିଭାଗ?
ପୂଜା, ଯଦି କହିବା ବନ ବିଭାଗକୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ଏ ନେଇ କୌଣସି ସୂଚନା ମିଳିନି। କିନ୍ତୁ ଯୋଉ ଚିକିତ୍ସା କରୁଥିଲେ ଓୟୁଟିର ଡାକ୍ତର, ସେମାନଙ୍କର ଯାହା ସୂଚନା ହଉଛି, ଗତକାଲି ଭରତପୁର ଜଙ୍ଗଲରେ ବନ ବିଭାଗର କର୍ମଚାରୀ ମାନେ ଏଇ ଗୋଟେ ଆହତ ଦନ୍ତା ହାତୀକୁ ଠାବ କରିଥିଲେ ଏବଂ ଏ ନେଇ ଖବର ସେମାନେ ଯେତେବେଳେ ଜାଣିଲେ ଏବଂ ହାତୀକୁ ଦେଖିଲେ, ସେ ବହୁତ ଗୁରୁତର ଅବସ୍ଥାରେ ଥିଲା। ତାର ମାଢିର ଯୋଉ ହାଡ ଅଛି ସେ ସବୁ ଭାଙ୍ଗି ଯାଇଥିଲା ଏବଂ ଯୋଉଭଳି ଭାବରେ ତାର ଜିଭ ଛିଡି ଯାଇଥିଲା ହାତୀ, ତେଣୁ ସେ କିଛି ଖାଇ ପାରୁନଥିଲା। କିନ୍ତୁ ଗତକାଲି ଯେତେବେଳେ ଉଭୟ ନନ୍ଦନକାନନ ଏବଂ ଓୟୁଟିର ପ୍ରାଣୀ ଚିକିତ୍ସକଙ୍କୁ ଡକାଯାଇଥିଲା ବନ ବିଭାଗ ପକ୍ଷରୁ ଏବଂ ସେମାନେ ଚିକିତ୍ସା ଆରମ୍ଭ କରିଥିଲେ ସନ୍ଧ୍ୟାରେ ଏବଂ ସେମାନଙ୍କର ରାତି ପର୍ଯ୍ୟନ୍ତ ଚିକିତ୍ସା ଚାଲିଥିଲା। କିନ୍ତୁ ଯାହା ସୂଚନା ମିଳୁଛି, ପ୍ରାଣୀ ଚିକିତ୍ସକ ସୂଚନା ଦଉଥିଲେ, ରାତି 3ଟା ବେଳକୁ ହାତୀଟିର ମୃତ୍ୟୁ ହେଇଛି ଏବଂ ଇଏ ହାତୀ ଗତକାଲି ଠାବ କରାଯାଇଛି, କିନ୍ତୁ ଇଏ 15 ଦିନ ତଳୁ, ପାଖାପାଖି 15 ଦିନ ତଳୁ ସେ ଆହତ ହୋଇଥିବା ଅନୁମାନ କରାଯାଉଛି। ଯେତେବେଳେ ହାତୀକୁ ଦେଖିଲେ, ତାର ଯୋଉ କ୍ଷତ ଦେଖିଲେ, ସେଥିରୁ ଜଣା ପଡିଛି ସେ 15 ଦିନ ତଳୁ ଆହତ ହେଇଛି। ସେ କୌଣସି ଖୋର୍ଦ୍ଧାର କୌଣସି ଆଖପାଖ ଜଙ୍ଗଲରେ ସେ ସେଠୁ ଆସିଥିବା ଅନୁମାନ କରାଯାଉଛି ଏବଂ ଏଠି ଭରତପୁର ଜଙ୍ଗଲରେ ଯେତେବେଳେ ସେ ବୁଲୁଥିଲା, ସେତେବେଳେ ସେ ପଡି ଯାଇଥିଲା। ତାପରେ ତାକୁ ଠାବ କରିଥିଲେ ବନ ବିଭାଗ କର୍ମଚାରୀ। କିନ୍ତୁ ବଡ କଥା ହଉଛି, ଭରତପୁର ଭଳିଆ ଗୋଟେ ଅଭୟାରଣ୍ୟ, ଖୋର୍ଦ୍ଧା ଚନ୍ଦକାର ଆମେ ଯୋଉଟା କହୁଛେ ଅଭୟାରଣ୍ୟ ଭିତରେ ତାକୁ ମାନେ ବୋମା ଖଞ୍ଜିକି ମାରିବା, ଇଏ ଅର୍ଥାତ୍ ଶିକାରୀ ବୋମା ଖଞ୍ଜିଥିଲେ, ହୁଏତ ବାରହା ଶିକାର ପାଇଁ, ହରିଣ ଶିକାର ପାଇଁ କିମ୍ବା ହାତୀ ଶିକାର ପାଇଁ ହେଇଥାଇପାରେ। ତେଣୁ କଣ ପାଇଁ ବୋମା ଅଭୟାରଣ୍ୟ ଭିତରେ ବୋମା ରହୁଛି ଏବଂ ତାକୁ ହାତୀ
କିନ୍ତୁ ଶିକାରୀଙ୍କର ଅବାଧ କାରବାର ଚାଲୁଛି ଭରତପୁର ଜଙ୍ଗଲରେ, ଏକଥା ତ ସ୍ପଷ୍ଟ। ଏବଂ ଆକୁ ନେଇକି ବନ ବିଭାଗ କେତେ ତତ୍ପର, ପାଟ୍ରୋଲିଂ ହେଉଛି କି, ବନ ବିଭାଗ ଜଙ୍ଗଲକୁ ଯାଉଛି କି, ଇଏ ବି ବଡ଼ ପ୍ରଶ୍ନ।
ନିଶ୍ଚିତ ପୂଜା, ଯଦି ଦେଖିବା ବନ ବିଭାଗ କୁ ବା ଯୋଉ ଚନ୍ଦକା ଡିଏଫ କୁ ଆମେ ବାରମ୍ବାର ଯୋଗାଯୋଗ କରୁଛୁ, କିନ୍ତୁ ଏ ନେଇ କୌଣସି ସୂଚନା ଦଉନାହାନ୍ତି। କୋଉଠି ନା କୋଉଠି ଇଏ ଯୋଉ ଅବାଧ ଶିକାର ଚାଲିଛି ବା ଆମେ କହିପାରିବା ଅଭୟାରଣ୍ୟ ଭିତରେ, ସେ ଇଏ ସ୍ପଷ୍ଟ କରୁଛି। କାରଣ ଯେତେବେଳେ ଗୋଟେ ହାତୀ ଏତେ ବଡ ଜୀବ, ସେ ଖାଉଛି, ବୋମା ର ଶିକାର ହଉଛି, ବୋମା ଖଞ୍ଜା ହେଇଥିବା, ଶିକାରୀ ଖଞ୍ଜିଥିବା ବୋମାର ଶିକାର ହଉଛି, ଅର୍ଥାତ୍ ଅନ୍ୟ ଜୀବଜନ୍ତୁ ବାରହା ହଉ, ହରିଣ ହଉ, ସେମାନଙ୍କର ଶିକାର ପାଇଁ ନିଶ୍ଚିତ ଭାବରେ ଇଏ ଚନ୍ଦକା ଜଙ୍ଗଲ ଭିତରେ ଶିକାରୀଙ୍କର ଅବାଧ ପ୍ରବେଶ ରହିଛି, ନଚେତ ଏଭଳି ଘଟଣା ଘଟି ନଥାନ୍ତା। ହାତୀକୁ ଆମେ ସୁରକ୍ଷା, ଚନ୍ଦକାକୁ କହୁଛେ ହାତୀଙ୍କର ଅଭୟାରଣ୍ୟ, ସୁରକ୍ଷା ପାଇଁ ସେମାନଙ୍କର ଗୋଟେ ଭଲ ଜାଗା, କିନ୍ତୁ ତା ଭିତରେ ଯଦି ଏଭଳି ଘଟଣା ଘଟୁଛି, ଇଏ ନିଶ୍ଚିତ ଦୁର୍ଭାଗ୍ୟଜନକ, ଇଏ ଏକ ଅଭାବନୀୟ ଘଟଣା। ଇଏ ନେଇ କଣ ବାସ୍ତବ ଘଟଣା କଣ,
ଆପଣ ବନ ବିଭାଗ ସହିତ ଯୋଗାଯୋଗ କରନ୍ତୁ ଏବଂ ପ୍ରତିକ୍ରିୟା ନିଅନ୍ତୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।